ଆରମ୍ଭ ହୋଇସାରିଲାଣି ଓଡ଼ିଶାରେ ମୋଦି ମ୍ୟାଜିକ୍। ନିର୍ବାଚନ ଫଳାଫଳରେ ଶୁଭୁଛି ପରିବର୍ତ୍ତନର ସ୍ୱର। ଉଡ଼ିଲାଣି ଶାସକ ଦଳର ହୋସ୍। ପାଣ୍ଡିଆନ ଭାଙ୍ଗିଲେ ବିଜେଡିର 25 ବର୍ଷର ସାମ୍ରାଜ୍ୟ। ଓଡ଼ିଶା ବିଧାନସଭାରେ ହଇଚଇ। ପ୍ରାଥମିକ ପର୍ଯ୍ୟାୟରେ ଲିଡ୍ କରୁଛି ମୋଦି ମ୍ୟାଜିକ୍। ଏଯାବତ୍ ହାତେଇ ସାରିଲାଣି 75 ଆସନ। ସେପଟେ ବିଜେଡି ଏପର୍ଯ୍ୟନ୍ତ 54ଟି ଆସନ ଗ୍ରହଣ କରିଛନ୍ତି। ଏଥିସହିତ କଂଗ୍ରେସ 13ଟି ଆସନ ଗ୍ରହଣ କରିଛି, ଯାହା ଏବେ 25 ବର୍ଷର ସରକାରକୁ ଦୋହଲାଇ ଦେଇଛି। ଭୁବନେଶ୍ୱର ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଆଗୁଆ। ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବିଜୟୀ। ପୁରୀ ବିଧାନସଭାରୁ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଆଗୁଆ। ଖୋର୍ଦ୍ଧା ବିଧାନସଭା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଆଗୁଆ। ବ୍ରହ୍ମଗିରି ବିଧାନସଭାରେ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଆଗୁଆ। ରାଉରକେଲା ବିଧାନସଭାରେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟ ଆଗୁଆ। ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଆଗୁଆ। ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଚିଲିକାରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଆଗୁଆ ରହିଛନ୍ତି। ଖାଲି ବିଧାନସଭା ନୁହଁ, ଲୋକସଭାରେ ମଧ୍ୟ 19ଟି ରାଜ୍ୟରେ ଆଗୁଆ ଅଛି ବିଜେପି। ତେବେ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଓଡ଼ିଶାରେ ପରିବର୍ତ୍ତନ ହୋଇଛି। ଓଡ଼ିଶାରେ ଏଥର ପଦ୍ମ ଫୁଟିବ ବୋଲି ଅନୁମାନ କରାଯାଉଛି। ଆଉ ଏ ରେଜଲ୍ଟ ଦେଖି ଛାନିଆ ହେଲେଣି ଶାସକ ଦଳ। ତେବେ ଏଥର ଯଦି ବିଜେପି ସରକାର ଗଢ଼େ, ତେବେ ବିଜେଡିର ସବୁ କଳା କାରନାମା ପଦାକୁ ଆସିବ। ଆଉ କେଳେଙ୍କାରୀ କରିଥିବା ସବୁ ବଡ଼ ବଡ଼ ନେତାମାନଙ୍କର ଶେଷ ଠିକଣା ହେବ ଝାରପଡ଼ା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।